କୋଟିଆ କେବଳ ଓଡ଼ିଶାର, କୋଟିଆରେ ଆନ୍ଧ୍ରକୁ ପୂରେଇ ଦିଆଯିବ ନାହିଁ। କୋଟିଆ ଉପରେ ଓଡ଼ିଶା ସରକାରଙ୍କ ହିଁ ଅଧିକାର। ଆନ୍ଧ୍ର ରାଜନେତାଙ୍କୁ ପ୍ରଶାସନ ଉନ୍ନୟନ ଯୋଜନାକୁ ପଣ୍ଡ କରିବା ପାଇଁ କୋଟିଆରେ ଏକଜୁଟ ହୋଇଛନ୍ତି କୋରାପୁଟ ଜିଲ୍ଲାର ସବୁ ଦଳ ନେତା। କୋଟିଆ ପଞ୍ଚାୟତର ସୀମାନ୍ତ ଗାଁ ଫାଟୁସିନେରୀରେ ସବୁ ଦଳ ନେତା କରିଛନ୍ତି ବିକ୍ଷୋଭ। ରାସ୍ତା ମଧ୍ୟ ସିଲ୍ କରିଦେଇଛନ୍ତି। କୋଟିଆରେ ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକ ରାଜନାଥ ଦ୍ୱାରା କ୍ଷମତା ପ୍ରଦର୍ଶନ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି କୋରାପୁଟ ଜିଲ୍ଲାର ସବୁ ଦଳ ନେତା। ସାଲୁର ବିଧାୟକ ବିଜୟନଗର ପ୍ରଶାସନ କୋଟିଆରେ ପହଞ୍ଚି ଉନ୍ନୟନ କାର୍ଯ୍ୟ କରିବାକୁ ପାଇଁ ଯୋଜନା କରୁଛି। ଏହାକୁ ଆଦୌ କରିଦିଆଯିବନି ବୋଲି ରାଜନୈତିକ ଦଳଗୁଡ଼ିକ ଚେତାବନୀ ଦେଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତାରେ ବ୍ୟାରିକେଡ୍ କରାଯାଇ ସିଲ୍ କରାଯାଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସକାଳେ ଆନ୍ଧ୍ରପ୍ରଦେଶରୁ ଆସିଥିବା 2 ଜଣ ଏଜେଣ୍ଟଙ୍କ ନିକଟରୁ କିଛି ଲିଫଲେଟ୍ ଏବଂ କାଗଜପତ୍ର ଜବତ କରିଛି ପଟାଙ୍ଗୀ ପୋଲିସ। 2 ଦିନ ତଳେ କୋରାପୁଟ ପ୍ରଶାସନ ପକ୍ଷରୁ କୋଟିଆ ପଞ୍ଚାୟତର ସମସ୍ତ ଗାଁରେ ଓଡ଼ିଆରେ ସ୍ୱାଗତ ଫଳକ ଲଗାଯାଇଛି।
ଆନ୍ଧ୍ରର କୌଣସି ତାଙ୍କର MLA କୌଣସି ପରିସ୍ଥିତିରେ ଆସିବାକୁ ଆମେ ଦେବୁନି। ସେ ଯାହା ବି ହେଇଯାଉ, ସେ ଯାହା ବି ହେଇଯାଉ, ଆମେ ଦେବୁନି। କାରଣ ଏ ମାଟି ମା ହେଉଛି ଆମର, ଇଏ ହେଉଛି ଓଡ଼ିଶାବାସୀଙ୍କର ସ୍ୱାଭିମାନ କଥା ପଡ଼ିଛି, କୋରାପୁଟ ଜିଲ୍ଲାବାସୀଙ୍କର ସ୍ୱାଭିମାନ କଥା ପଡ଼ିଛି। ଏଇଠି କୌଣସି ଜାତି ଧର୍ମ ନାହିଁ, ଦଳବଳ ନାହିଁ, ଆମେ ସମସ୍ତେ କୋରାପୁଟିଆ।
ଏଇ କୋଟିଆ ପଞ୍ଚାୟତ ଡିସ୍ପ୍ୟୁଟ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶା। ଆକୁ କେବେ ମଧ୍ୟ ଆନ୍ଧ୍ର ସରକାର ନେଇପାରିବେ ନାହିଁ। ଯଦି ଆନ୍ଧ୍ର ସରକାର ହେଇଥାନ୍ତା, ତାଙ୍କର ଯଦି ଏରିଆ ଆଜି ପର୍ଯ୍ୟନ୍ତ ରାସ୍ତାଘାଟ, ସ୍କୁଲ ଏ ସୁବିଧା କାହିଁ କରିନଥିଲେ? ତେଣୁ ଆମେ ସବୁ ଡେଭଲପମେଣ୍ଟ କଲା ପରେ ସେମାନେ କହିବେ ଆମ ଆନ୍ଧ୍ରା।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଛି, ବର୍ଡ଼ରରେ ବ୍ୟାରିକେଡ଼ କରିଛି, ଯଥେଷ୍ଟ ସଂଖ୍ୟକ ପୋଲିସ ବାହିନୀ ଅଛନ୍ତି ଏବଂ ଆନ୍ଧ୍ରପ୍ରଦେଶର MLAଙ୍କ PA ଆସିଥିଲେ, ସେ ଓଡ଼ିଶା ବର୍ଡ଼ରରୁ ଫେରି ଯାଇଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ଐତିହାସିକ ଦିନ। ଆଜିଠୁ ଆମକୁ ଲାଗୁଛି ଯେ କୁଟିଆର ଓଡ଼ିଶାର ଥିଲା 1936 ମସିହାରୁ, ତାକୁ ଛଡ଼େଇ ନେବା ପାଇଁ ଆନ୍ଧ୍ରପ୍ରଦେଶ ଯେଉଁ ହୀନ ଚକ୍ରାନ୍ତ କରିଥିଲା, ତାର ସେ ହୀନ ଚକ୍ରାନ୍ତ ବିଫଳ ହେଇଛି।
ପ୍ରଶାସନିକ ଅଧିକାରୀ କହିଛନ୍ତି, ଯେହେତୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ କୋଟିଆରେ ଉନ୍ନୟନ କାର୍ଯ୍ୟ ପାଇଁ ଯୋଜନା କରାଯାଇଥିଲା ଏବଂ ସାଲୁର ବିଧାୟକ ଶକ୍ତି ପ୍ରଦର୍ଶନ ପାଇଁ ଉଦ୍ୟମ କରୁଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋର୍ସ ମୁତୟନ କରାଯିବା ସହିତ ରାସ୍ତାକୁ ସିଲ୍ କରାଯାଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଏଇଠି ଯେଉଁ ଷ୍ଟେଟସ୍ କୋଟା ଅଛି, ସେଇଥିରେ ଏହା କ୍ଲିଅର୍ ଅଛି କି ଏଇଥିରେ ଓଡ଼ିଶାର ସ୍କୁଲ ଅଛି, ଓଡ଼ିଶାର ପାଠପଢ଼ା ଅଛି, ଓଡ଼ିଶାର ଭିତ୍ତିଭୂମି ଅଛି। ତ ଆମେ ସେଇ ଷ୍ଟେଟସ୍ କୋକୁ ଭାୟୋଲେଟ୍ ହେବାକୁ ଦେବୁନି। ଆଉ ଯେହେତୁ ସାଲୁର MLA, ମାନ୍ୟବର ସାଲୁର MLA ଘୋଷଣା କରିଥିଲେ ଆଉ ଧମକ ଦେଇଥିଲେ ଗୋଟେ ପ୍ରକାର କି ଆମେ ଧସେଇକି ପଶି ଆସିବୁ, ତ ସେଇ ଯୋଗୁଁ ନିହାତି ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେଇପାରିବାର ସମ୍ଭାବନା ରହିଥିଲା। ସେଇ ଯୋଗୁଁ ଆମେ ସମସ୍ତେ ଏଇଠି ଅଛୁ ପ୍ରଶାସନ ପକ୍ଷରୁ।